ଯାଜପୁର ଜିଲ୍ଲାର କୋରେଇରେ ମର୍ମନ୍ତୁଦ ରେଳ ଦୁର୍ଘଟଣା। ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମକୁ ମାଡ଼ିଯିବା ଫଳରେ ପ୍ଲାଟଫର୍ମରେ ଥିବା ଚାରିଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି। ଏମାନେ ସମସ୍ତେ ଗୋଟିଏ ପରିବାର ବୋଲି ଜଣାଯାଇଛି। ମୃତକମାନଙ୍କ ମଧ୍ୟରେ ଜଣେ ଶିଶୁ, ଜଣେ ମହିଳା ଓ ଦୁଇ ଜଣ ପୁରୁଷ ଥିବା ସୂଚନା ମିଳିଛି। ଏମାନେ ବାଲେଶ୍ୱରରୁ ଭୁବନେଶ୍ୱର ଡିଏମ୍ ଟ୍ରେନ୍ରେ ଭୁବନେଶ୍ୱରକୁ ଆସିବାକୁ ପ୍ଲାଟଫର୍ମରେ ଅପେକ୍ଷା କରିଥିଲେ। ରେଳବାଇର ଲୋକସମ୍ପର୍କ ଅଧିକାରୀଙ୍କ ସୂଚନା ମୁତାବକ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ଟ୍ରେନ୍ଟି ଭଦ୍ରକରୁ ଛତ୍ରପୁର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳ ପ୍ରାୟ 6ଟା 40 ମିନିଟ୍ରେ ଏହି ରେଳ ଦୁର୍ଘଟଣା ଘଟିଛି। ଏବେ ବି ଛଅଟି ବଗି ଷ୍ଟେସନ ପାର ହୋଇଥିବା ଅବସ୍ଥାରେ ପଡ଼ି ରହିଛି। ଏଣେ 12ଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି। ଏହି ଦୁର୍ଘଟଣା ଯୋଗୁଁ ଷ୍ଟେସନରେ ଥିବା ଫୁଟ୍ ଓଭର ବ୍ରିଜ୍ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଆରପିଏଫ୍ ଓ ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଏହା ସହ ଅଗ୍ନିଶମ ବିଭାଗ ମଧ୍ୟ ସେଠାରେ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଆସ୍ତେ ଆସ୍ତେ ବାହାର କର, ଆସ୍ତେ ଆସ୍ତେ ବାହାର କର, ଆସ୍ତେ ଆସ୍ତେ ବାହାର କର, ଆସ୍ତେ ଆସ୍ତେ ବାହାର କର। ଏଇ ଏଇ ଏଇଟା ପଡ଼ିବ, ପଡ଼ି गिरेगा, गिरेगा तो गिरेगा। साइड हो जाओ, साइड हो जाओ, गिरेगा। ଏ ପୁଅ, ଏ ପୁଅ, ଦେଖି, ଛାତ ପଡ଼ିବ, ଛାତ ପଡ଼ିବ। ଛାତ ପଡ଼ିବ, ଛାତ ପଡ଼ିବ, ଦେଖି। ତମ ଘର କୋଉଠି ଭାଇ? ତମ ଘର କୋଉଠି?
ଉଚିନ୍ଦା।
ଉଚିନ୍ଦା। ଓହୋ, କମାରଶାଳା। ଏ ଚିଲାନି, ଚିଲାନି, ଏ ଚିଲାନା, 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 ଚିଲାନା।